ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର, ଆଉ ଗୋଟେ ଫ୍ରେଶ୍ ଗୋଟେ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ପାଇଁ ଆମର କ'ଣ କ'ଣ ସବୁ ରୋଷେଇ ହେଇଛି ଆଜି? କ'ଣ କ'ଣ ସବୁ ରୋଷେଇ ହେଇଛି ଆଜି ଗୁରୁବାର ପାଇଁ କହିଦିଅ।
ଭାତ, ଡାଲମା, ମଞ୍ଜା ରାଇ, ଶାଗ।
ସେ ଜୋରକୁ ଶୁଭୁନି। ଭାତ, ଡାଲମା, ମଞ୍ଜା ରାଇ, ଶାଗ।
ଶାଗ।
ତ ସାଙ୍ଗମାନେ, ଏଇସବୁ ଖାଦ୍ୟ ହେଇଛି। ବର୍ତ୍ତମାନ ଖିଆପିଆ କରିବା। ଆଉ ଅଙ୍କି ମିକି ତ ସ୍କୁଲ ପଳେଇଛନ୍ତି। ଆଉ ଟାଇମ୍ ପାଖାପାଖି 1:30ରୁ 2ଟା ପାଖାପାଖି, ନାଇଁ କେତେଟା ନାଇଁ, 2ଟା ପାଖାପାଖି ହେଇଗଲାଣି। ତ ସାଙ୍ଗମାନେ, ଆମ ବ୍ଲଗ୍ ଆରମ୍ଭ ହେଲା। ଆପଣ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। କେମିତି କ'ଣ ଲାଗୁଛି କ'ଣ ନାହିଁ ଟିକେ କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବାଇକ୍ ଟିକେ ସପୋର୍ଟ କରନ୍ତୁ। ଖିଆପିଆ ଆରମ୍ଭ କରିବା ନା କ'ଣ କହିବ କୁହ?
ନାଇଁ, ଚାଲ ଖାଇବା।
କ'ଣ ଲାଇକ୍ କରିବେ କି କ'ଣ କରିବେ କହିଦିଅ।
ଭିଡ଼ିଓ ଦେଖାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଖିଆପିଆ। ତ ସାଙ୍ଗମାନେ, ବର୍ତ୍ତମାନ କ'ଣ କ'ଣ ସବୁ ଖାଇବା ହେଇଛି ଆଉ ଖାଇବା ସବୁ ଆସିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏପଟେ। ତ ସାଙ୍ଗମାନେ, ଅରୁଆ ଭାତ, ତା ସାଙ୍ଗକୁ ଘିଅ ଟିକେ ଆସିଛି। ଘିଅ ଟିକେ ପକେଇକି ଗୋଳା ହେଉଛି। ଏଇଟା ଘିଅ ନିଜେ କବିତା ମାରିଛି ନା, ସର ରଖି ରଖି ନିଜେ ସବୁ ଘିଅ ମାରିଛି। ଆଉ ଡାଲମା ଟିକେ ହେଇଛି, ସ୍ପେଶାଲ ଡାଲମା। ଏଇଟା ହେଉଛି ମଞ୍ଜା ତରକାରୀଟା। ମଞ୍ଜା ତରକାରୀ ଦେଖିପାରୁଥିବେ, ଏଇଟା ମଞ୍ଜା ତରକାରୀ। ଆଉ ମଞ୍ଜା ତରକାରୀ ଭାରି ସ୍ୱାଦିଷ୍ଟ ଲାଗେ। ତା ସାଙ୍ଗକୁ କାକୁଡ଼ି, ଲୁଣ ଲଙ୍କା, ଆଉ ଏପଟେ ଦହି, ଆଉ ଏପଟେ ହେଉଛି କୋଶଳା ଶାଗର ଭଜା। ତ ବର୍ତ୍ତମାନ ବଢ଼ିଆରେ ଗୋଳେଇବା, ଗୋଳେଇକିରି ଖାଇକି ଦେଖିବା ଆଜି ଗୁରୁବାର ଲକ୍ଷ୍ମୀଙ୍କ ବାର କେମିତି କ'ଣ ସବୁ ରୋଷେଇବାସ ହେଇଛି। ଆଉ ଆପଣ ଆମକୁ ଟିକେ ଭଲ ପାଉଥିଲେ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଜମା ନାହିଁ। ଆଉ ଟିକେ ଦହିରେ ଟିକେ ଲୁଣ ଦେବା ନାହିଁ? ଠିକ୍ ଅଛି, ଦହିରେ ଟିକେ ଲୁଣ ଦେଇଦେବା। ତ ବର୍ତ୍ତମାନ ଖିଆପିଆ କରିବା। ଆଉ ଲଙ୍କାଟେ ଚକଟି ଦେବା ନାହିଁ କବିତା? ଦହିରେ ଲୁଣ ଲଙ୍କା ଚକଟିଲେ ତା ଟେଷ୍ଟ ଟିକେ ଅଲଗା ଆସିବ। ଆଉ ଟିକେ ଲୁଣ, ଆଉ ଆ ସାଙ୍ଗକୁ ଟିକେ ପାଣି ଦରକାର, ହାଲକା ପାଣି, ହାଲକା ଟିକେ ପାଣି ଟିକେ ଦିଅ, ଜଷ୍ଟ ଟିକେ ହାଲକା। ବାସ୍। ତ ବର୍ତ୍ତମାନ ଖିଆପିଆ କରିବା। ତ ବର୍ତ୍ତମାନ ଖାଇ ପିଇକି ଦେଖିବା କେମିତି କ'ଣ ସବୁ ହେଇଛି। ଘିଅଟାର ବାସ୍ନାଟା ବଢ଼ିଆ ହେଉଛି। ତ ଖାସ କରି ମଞ୍ଜା ତରକାରୀଟା ଦେଖିବା, ବଢ଼ିଆ ଲାଗୁଛି ଏଇଟା, ସୁପର। ଏଇଟା ବଢ଼ିଆ ଲାଗୁଛି ମଞ୍ଜା ତରକାରୀଟା। ଯାହା କୁହ ସାଙ୍ଗମାନେ, ଶାଗ ଦେଶୀ ଶାଗର ବଢ଼ିଆ, ସାର ଫାର କମ୍ ଦେଇଥିବେ, ଖତ ଫତ ଦିଆ ହେଇକି ଯେଉଁ ଶାଗଟା ହେଉଛି ସେ ଶାଗଟା ଭଲ। ସାର ଦେଲା ମାନେ ତା ଟେଷ୍ଟ ଆସୁନି। ବଢ଼ିଆ ଲାଗୁଛି ଶାଗଟା। ଦହିଟା ବି ବଢ଼ିଆ ଅଛି। କାକୁଡ଼ି ଦେଖିଦେବା, ବଢ଼ିଆ ଲାଗୁଛି। ମୁଗ ଡାଲି ନା?
ହୁଁ।
ମୁଗ ଡାଲି। ତ ସାଙ୍ଗମାନେ, ବର୍ତ୍ତମାନ ମୋ ଖାଇବା ସରିଗଲା ଆଉ କବିତାର ଖାଇବା ସବୁ ଆରମ୍ଭ ହେଲା। ସକାଳୁ କ'ଣ ଖାଇଛ ନା କିଛି ଖିଆପିଆ ହେଇନି ସକାଳୁ? ଗୁରୁବାର ବୋଲି କିଛି ଖିଆପିଆ ହେଇନି। ଏଇନା ଖାଇବା ପିଇବା ଆରମ୍ଭ ହେଲା। ପିଲାମାନେ ତ 4ଟା ବେଳୁ ଆସିଲେ ତାଙ୍କର ଖିଆପିଆ କରିବେ। ଆଉ କୁଆଡ଼େ ଗୋଟେ ବୁଲିଗଲେ ହୁଅନ୍ତା ନା?
ଚାଲ କୁଆଡ଼େ ଯିବା।
କୁଆଡ଼େ ଯିବା? କୁଆଡ଼େ ଭଗବାନଙ୍କ ଟିକେ ପୁରୀ ଯିବାର ଅଛି, ଯାଇ ହେଉନି। କାଳିଆର ଡୋରି ଟିକେ ଲାଗିନି। ଆଉ